ଦରଜି ବାପାର ଜଜ୍ ଝିଅ, ଭୂସ୍ୱର୍ଗର ଟେକ ରଖିଲେ ଭାବନା କେଶର। କାଶ୍ମୀର ଭ୍ୟାଲିର ସୁନା ଝିଅଙ୍କ ଅନନ୍ୟ ରେକର୍ଡ। ରଜୌରୀର ପ୍ରଥମ ମହିଳା ନ୍ୟାୟମୂର୍ତ୍ତି। ଅଦ୍ୟମ ଇଚ୍ଛାଶକ୍ତି, ମାନସିକତା ବି ଦୃଢ଼। ଫେଲ୍ ମାରିଲା ସବୁ ବାଧାବିଘ୍ନ। ଏମିତିକି କାଟୁ କଲାନି ଆତଙ୍କୀଙ୍କ ସିଜ୍ ଫାୟାର। ଶୀତଳ ମରୁଭୂମିର ବରଫ ଚାଦରକୁ ଆଡ଼େଇ ଉଭା ହୋଇଛି ଉଜ୍ଜ୍ୱଳ ତାରକା। କାଶ୍ମୀର ଭ୍ୟାଲିରେ ସେ ଆଜି ସୁନା ଝିଅ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ମାତ୍ ଦେଉଥିବା ଲୋକଙ୍କ ପାଇଁ ସେ ପ୍ରେରଣା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାବନା କେଶର। ଦିନେ ଏନକାଉଣ୍ଟରରେ ଥରହର ହେଉଥିବା ସ୍ଥାନ ଆଜି କେଶରଙ୍କ ପାଇଁ ଗର୍ବିତ। ଛାତି ଫୁଲାଇ କରୁଛି ସଲାମ, କାରଣ ବନ୍ଧୁକର ଢୋ ଢୋ ଶବ୍ଦରୁ ଚାଲିବ ନ୍ୟାୟର କଲମ। ସିଭିଲ ସେବା ପରୀକ୍ଷାରେ ପାସ୍ କରି ସେ ବନିଛନ୍ତି ପ୍ରଥମ ମହିଳା ଜଜ୍।
मैं यही कहना चाहूँगी कि आप पढ़ाई करें, बस कोई भी सिचुएशन आए उससे डरे मत, अपनी पढ़ाई को कंटिन्यू रखें और कोई भी मुसीबतें, लाइक कोई भी आपको लग रहा है कि नहीं हो पा रहा, बट अगर आप स्टिल उसको कंटिन्यू करेंगे तो वो चीज़ पॉसिबल हो जाएगी। तो मैं यही कहूँगी कि आप पढ़ाई करते रहें, everything is easy, you will do it.
आपने कितनी स्ट्रगल करनी पड़ी यहाँ तक पहुँचने के लिए?
स्ट्रगल, घर वालों ने स्ट्रगल मतलब होने नहीं दी, वो पूरा सपोर्ट, फाइनेंशियल एवरीथिंग मतलब उन्होंने हमें प्रोवाइड किया। तो मैं एज it ये नहीं बोलूँगी कि वो टेलर हैं तो मुझे सपोर्ट मतलब मुझे काफ़ी दिक्कत आई, बिल्कुल दिक्कत नहीं आई, कभी भी दिक्कत नहीं आई। बिल्कुल नॉर्मल जैसे सभी फैमिलीज रहती है वैसी ही पढ़ाई हुई है, वैसे ही फाइनेंशियल स्टेबिलिटी मिली है, तो कोई ऐसी दिक्कत नहीं आई मुझे।
ପେଶାରେ ବାପା ଦରଜି, ଛୋଟିଆ ଟେଲର ଦୋକାନରୁ ଚଳେ ପରିବାର। ଜାମ୍ମୁ କାଶ୍ମୀରର ରଜୌରୀରେ ରୁହନ୍ତି ଭାବନାଙ୍କ ପରିବାର। ପିଲାଟି ଦିନୁ ସ୍ୱପ୍ନ ଥିଲା ବାପା ମାଙ୍କ ନାଁ ରଖିବେ, ଏହାସହ ଘରୁ ବାହାରୁ ନଥିବା ଝିଅମାନଙ୍କୁ ଆଗକୁ ବଢ଼ିବାର ରାହା ଦେଖାଇବେ। ସେଥିପାଇଁ ଆଗକୁ ବଢ଼ିଥିଲେ ଭାବନା। ଆତଙ୍କଙ୍କ ଭୟକୁ ଖାତିର ନ କରି ଚଣ୍ଡିଗଡ଼ରେ ପାଠ ପଢ଼ିଥିଲେ ଆଇନ ପାଠ। ଏହାପରେ ଆରମ୍ଭ କରିଥିଲେ ସିଭିଲ ସର୍ଭିସ ପରୀକ୍ଷା। ଜଣେ ରିଡର ହିସାବରେ ଜାମ୍ମୁ ହାଇକୋର୍ଟରେ ହୋଇଥିଲା ତାଙ୍କର ପ୍ରଥମ ପୋଷ୍ଟିଂ। କିନ୍ତୁ ଭାବନାଙ୍କ ସ୍ୱପ୍ନ ଥିଲା ଅଲଗା। ଇଚ୍ଛା ଥିଲା ଜଜ୍ ହେବେ, ନ୍ୟାୟ କରିବେ। ଶେଷରେ ସବ୍ ଜଜ୍ ପଦ ପାଇଁ ଆବେଦନ କଲେ ଆଉ ସିଲେକ୍ଟ ବି ହେଲେ।
ड्रीम तो मेरा बच्चे जब छोटे थे तब से सोच थी कि मैं इसको बेटी को बोलता था कि मैं तुझे जज बनाऊंगा, तो ये सभी मुझे हंसते थे, ये क्या बोलता रहता है कि ये कैसे जज बनाएगा। तो बेटे के लिए मैं सोचता था ये मैं डॉक्टर बनाऊंगा, तो भगवान की कृपा हुई कि मेरे बच्चे उसी लाइन पे चले।
पापा इसके बचपन से सोचते थे मैं अपनी बेटी को जज बनाऊंगा, तो मैं हंसती थी, आप कैसे बोलते हैं बच्ची जज बनेगी, ऐसे नहीं बोला करो। ये बोलते थे नहीं नहीं मेरा सपना है, ये इसको ला करवाएंगे, ये जज बनेगी। हाँ, हाँ, जब सपना पूरा हुआ बड़ी खुशी हुई।
आज
ଏବେ ଭାବନାଙ୍କୁ ନେଇ ପୁରା ସହର ଗର୍ବିତ। ବାପା ମାଙ୍କ ଆଖିରେ ଝରୁଛି ଖୁସିର ଲୁହ। ତେବେ ଭାବନା ଜଜ୍ ହେବା ପରେ ଅନ୍ୟମାନଙ୍କ ପାଇଁ ଖୋଲିଯାଇଛି ସଫଳତାର ଦ୍ୱାର। ଯେଉଁଠି ଦିନେ ଝିଅ ବୋହୂ ଭୟରେ ଘରୁ ବାହାରୁ ନଥିଲେ, ସେଠି ଆଜି ଘରର ଚାରିକାନ୍ଥ ଡେଇଁ ଆଗକୁ ବଢ଼ିବାର ମିଳିଛି ପ୍ରେରଣା। ସେପଟେ ବାପା ବି କହିଛନ୍ତି, ଝିଅ ସଫଳତା ପାଇଛି ସତ, କିନ୍ତୁ ସେ ବଞ୍ଚିଥିବା ଯାଏଁ ଛାଡ଼ିବେନି ତାଙ୍କର କୌଳିକ ବୃତ୍ତି। ଦିନେ ବାପାଙ୍କ ସହ ବସି ଦୋକାନରେ ଲୁଗା ସିଲେଇ କରୁଥିଲେ, ପେଟପଟଣା ପାଇଁ କପଡ଼ାରୁ ଡ୍ରେସ୍ ତିଆରି କରୁଥିଲେ। ହେଲେ ଏବେ ବଦଳି ଯାଇଛି ସମୟ। ଦିନେ ହାତରେ ଛୁଞ୍ଚି ସୂତା ଗୁନ୍ଥୁଥିବା ହାତ ଧରିବ ନ୍ୟାୟର କଲମ। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।